ବହୁ ଚାଷୀ ଭାଇମାନେ କୁହନ୍ତି ଯେ କି ମାଆର କ୍ଷୀର ହେଉନି, ଆମେ ଛୁଆଙ୍କୁ କେମିତି ବଞ୍ଚାଇବା? ଇଏ ତଥାପି ଆମର 2 ଦିନର ଛୁଆ, ଆମରି କ୍ରସ୍ ବ୍ରିଡ଼ ଛୁଆ। ତା ମାଆର କ୍ଷୀର ମାନେ ଯେଉଁ ଅନୁମାନରେ ହେବା କଥା ତାହା ହେଇପାରୁନି, ଯେ କି ଛୁଆ ସେ ତାଠୁ କ୍ଷୀର ପିଇପାରୁନି, ଯେ କି ଛୁଆ କମଜୋର ହେଇଗଲାଣି। ସେଥିଲାଗି ଆମେ ତାକୁ ଦେଖନ୍ତୁ, ସେ ଆମରି ପପୁ ବୋତଲରୁ କ୍ଷୀର ସିଏ ପିଇ ପାରୁନାହିଁ, ଶୋଷାଡ଼ି ପାରୁନାହିଁ। ଦେଖନ୍ତୁ, ତାକୁ ଆମେ ସିରିଞ୍ଜରେ ତାକୁ ଆମେ କ୍ଷୀର ଦେଉଛୁ। ଏ କ୍ଷୀର ମା କ୍ଷୀର ନୁହଁ, ଇଏ ହେଉଛି ଆମ ଡକ୍ଟର ମାଧ୍ୟମରେ ଇଏ କରି କ୍ଷୀର ପାଉଡ଼ର ଆମେ ତାକୁ ଆଣି ଦେଉଛୁ, ଯେ କି ଛୁଆ ବହୁତ କମଜୋର ହେଇଯାଇଛି। ସେଥିଲାଗି ଆମେ ଏମିତି ତାକୁ ପ୍ରୋସେସ୍ରେ ଦେଉଛୁ। ଯେ କି ତାପରେ ଆଉ ଗୋଟେ କଥା ଚାଷୀ ଭାଇମାନେ ମନେ ରଖିବେ ଯେ କି ମା ଠାରୁ ଛୁଆକୁ ଅଧିକ ଯତ୍ନ ନେବା। ଯେ କି ଆମର ହେଉଛି ଛେଳି ଚାଷ, ସେଥିଲାଗି ଆମେ କେମିତି ଆଗକୁ ଆଗକୁ ଇମ୍ପ୍ରୁଭ୍ କରିବା, ଛୁଆରୁ ହିଁ ଆଗକୁ ଆଗକୁ ଆମେ ଇମ୍ପ୍ରୁଭ୍ କରିପାରିବା। ସେଥିଲାଗି ଏ କଥାଟି ଧ୍ୟାନ ଦେବେ। ତାପରେ 4 ଡେଜ୍ ପରେ ଦେଖନ୍ତୁ, ଆମର ଛୁଆ ଆରାମସେ ପପୁ ବୋତଲରୁ ପିଇପାରୁଛି। ତାପରେ ସେ କମଜୋର ହେଇଯାଇଥିଲା, ଏବେ ଯେଉଁ ଆମେ ତାକୁ ସିରିଞ୍ଜରେ ଦେଲୁ 4 ଡେଜ୍ ପୂର୍ବରୁ, ସେ ଅବି ଦେଖନ୍ତୁ କେମିତି ଆରାମସେ କ୍ଷୀର ଚୁଚୁମିକି ଖାଇପାରୁଛି। ଏଇଭଳି ଭାବରେ ପ୍ରୋସେସ୍ରେ ଆପଣମାନେ ନେବେ ଯେ କି ଆପଣ ଆଗକୁ ବଢ଼ିପାରିବେ।
ତାପରେ ଗୋଟେ କଥା ପ୍ରତି ଧ୍ୟାନ ଦେବେ ଯେ ଛୁଆ ବଞ୍ଚିଲେ ଆମ ଫାର୍ମ ଆଗେଇବ। ଯାହାକି ମା ଠାରୁ ମାଆକୁ ବି ଯତ୍ନ ନେବା, ତାଠାରୁ ଡବଲ୍ ଯତ୍ନ ନେବା ଛୁଆକୁ।